Hello and welcome. ମୁଁ ସମସ୍ତଙ୍କୁ S S Tripathi, UTSC board ଦି ୟୁରାନିୟମର ସଭାପତି, ପ୍ରେସିଡେଣ୍ଟ ସ୍ୱାଗତ ଜଣାଉଛି। UTSC 2022 ହେବ ଫେବୃଆରୀ 6ରେ ଅଲ୍ ଓଭର୍ ଓଡ଼ିଶା, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ, ଓଡ଼ିଆ, ଇଂଲିଶ ଉଭୟ ମାଧ୍ୟମ ପିଲାମାନଙ୍କ ପାଇଁ। ତ ଅନଲାଇନ୍ ପରୀକ୍ଷା ପିଲାମାନେ କେମିତି ଦେବେ? ବହୁତ ପିଲାମାନେ ଏଇ ଅନଲାଇନ୍ ପରୀକ୍ଷା ପାଇଁ ନୂଆ। ସେମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେବେ, ତାକୁ ଦେଖାଇବା ପାଇଁ ଗୋଟେ ଡେମୋ ଏକ୍ଜାମିନେସନ୍ ମୁଁ ଦେଖେଇବି ଏଇ ଭିଡ଼ିଓରେ, ସର୍ଟ ଭିଡ଼ିଓରେ। ସୋ ପ୍ରଥମେ ମୁଁ ପିଲାଙ୍କୁ କହିଦିଏ, ଏଇ ଯେଉଁ ସ୍ମାର୍ଟଫୋନ୍ ଦେଖୁଛ ତୁମ ସ୍କ୍ରିନ୍ରେ ଏଇ ଭିଡ଼ିଓରେ, ତୁମେ ପ୍ରଥମେ ଦି ୟୁରାନିୟମ୍ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଯାଇଥିବ, ଇନଷ୍ଟଲ୍ କରିସାରିଥିବ। ଯଦି ନ କରିଥିବ, କରିଦେବ। ପ୍ଲେ ଷ୍ଟୋରକୁ ଯାଇକରି ଦ ୟୁରାନିୟମ୍ ଆପ୍କୁ ଲେଖିଲେ ସେ ଇନଷ୍ଟଲ୍ କରିବାକୁ କହିବ। ଇନଷ୍ଟଲ୍ କରିଦେଲେ ଯାଇକରି ପରୀକ୍ଷା ଦେଇପାରିବ। ଏବଂ ବହୁତ ପିଲାମାନେ ସେମାନେ ଯେତେବେଳେ ଦି ୟୁରାନିୟମ୍ ଆପ୍ ତୁମେ ଖୋଲିବ, ସେ ଲଗ୍ଇନ୍ ID ମାଗିବ। ଲଗ୍ଇନ୍ ଆଇଡ଼ିରେ ବହୁତ ପିଲାଙ୍କର କନଫ୍ୟୁଜନ୍ ଥାଏ। ଆମକୁ ପଚାରନ୍ତି, କ'ଣ ସେ ଲଗ୍ଇନ୍ ID? Login ID ହେଉଛି ତୁମର ନିଜର ଇମେଲ୍ ID, user ID। ତୁମ ନିଜ ଇମେଲ୍ ଯେଉଁଟା ତୁମେ ରେଜିଷ୍ଟ୍ରେସନ୍ କରିଛ, ତାକୁ ହିଁ ତୁମେ କରିବ। ମୁଁ ଗୋଟେ ଡମି ଷ୍ଟୁଡେଣ୍ଟର କରିଥିଲି, ସେଇଟାକୁ ମୁଁ ତାର ଇମେଲ୍କୁ ମୁଁ ଇଏ କରୁଛି, ଟାଇପ୍ କରୁଛି ଏବଂ ଟାଇପ୍ଟାକୁ ମଧ୍ୟ ଠିକ୍ କରି କରିବ। ଯଦି ଟିକେ ଭୁଲ ରହିଯିବ, ତାହେଲେ ତୁମେ ବାରମ୍ବାର ତୁମକୁ ଲେଖୁଥିବ ରଙ୍ଗ ଇମେଲ୍ ID, ତୁମେ ଅସୁବିଧାରେ ପଡ଼ୁଥିବ। ତେଣୁ 10-15 ମିନିଟ୍ ଆଗରୁ, ପରୀକ୍ଷା ଦେବାର 10-15 ମିନିଟ୍ ଆଗରୁ ତୁମେ ଲଗ୍ଇନ୍ କରିଯାଇଥିବ ଆମ ସାଇଟ୍କୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ କରିନ, ଏବେ ଆଜି କର। ଯେକୌଣସି ସମୟରେ କରିକିରି ଦେଖ, ସେ ସାଇଟ୍କୁ ତୁମେ ଯାଇପାରୁଛ କି ନାହିଁ। ବାହାଘର ବେଳେ ବାଇଗଣ ରୋଇବାଟା ଠିକ୍ ହେବନି ସେଇ ସମୟରେ। ସୋ @gmail.com। Then password, ଯେଉଁ ପିଲାଙ୍କର ପୁଣି କନଫ୍ୟୁଜନ୍ ଅଛି, ପାସୱାର୍ଡ଼ ତୁମ ଗୁଗୁଲ୍ ପାସୱାର୍ଡ଼ ନୁହେଁ, ସେଇଟା ତୁମ ସିକ୍ରେଟ୍, କାହାକୁ ସେୟାର କରିବନି। ଏବଂ ଏଇ ଯେଉଁ ପାସୱାର୍ଡ଼ଟା ଆମେ ଦେଇଥିବା 6 ଡିଜିଟ୍ ପାସୱାର୍ଡ଼, ସେଇଟାକୁ ମଧ୍ୟ କାହାକୁ ସେୟାର କରିବନି। ବଟ୍ ଏଇ ପାସୱାର୍ଡ଼ଟା ଆମର, ଏଇ ୟୁଜର୍ ଆଇଡ଼ିଟା ତୁମର, ଏଇ ପାସୱାର୍ଡ଼ଟା ଆମର, ଆମେ ଦେଇଛୁ। ଯାହାର ନାହିଁ, ଦେଇ ପାଇନାହାନ୍ତି, ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆମେ ଦେଇଦେବୁ। ସୋ ଏଇଠି ମୁଁ ପାସୱାର୍ଡ଼ ଏଇଠି ମୁଁ ଦେଉଛି। ଦେଇକରି ଲଗ୍ଇନ୍ ମାରିଲେ ନା ପାସୱାର୍ଡ଼ is incorrect କହୁଛି। ସେଥିପାଇଁ ପାସୱାର୍ଡ଼କୁ ମଧ୍ୟ ଠିକ୍ ଦେବାକୁ ପଡ଼ିବ। କେଉଁଠି ଟିକେ ଭୁଲ ହେଇଗଲେ ବାସ୍, ଆସିଗଲା। ତୁମକୁ ତିନିଟା ଦେଖେଇଦେବ। ସେ ତୁମକୁ ଗ୍ରିଟ୍ କରିବ, ହ୍ୟାଲୋ, ତୁମ ନାଁ ଲେଖିବ। ତୁମ ହ୍ୟାଲୋ ମଞ୍ଜୁଳା ତ୍ରିପାଠୀ ଅଛି, ତୁମର ନିଜ ନାଁ ଲେଖିବ। ଏଠି ତିନିଟା ଜିନିଷ ତୁମେ ସବୁବେଳେ ପାଇବ ଆମ ସାଇଟ୍ରେ: ଆକ୍ଟିଭ୍, ଅପକମିଂ, ପାଷ୍ଟ। କେଉଁ ପରୀକ୍ଷା ତୁମେ ଦେଇସାରିଛ, ସେଇଟା ତୁମର ରହିବ। ଅପକମିଂ ଯେଉଁଟା ହେବାକୁ ଯାଉଛି, ହେଇନାହିଁ, ସେଠି ରହିବ। ଏବଂ ଆକ୍ଟିଭ୍ ଯେଉଁଟା ବର୍ତ୍ତମାନ ଚାଲିଛି, ତୁମେ ପଶିପାରିବ ଡାଇରେକ୍ଟଲି, ତୁମେ ପରୀକ୍ଷା ଦେଇପାରିବ ଆକ୍ଟିଭ୍। ତେଣୁ ଏଇଟା ଅପକମିଂରେ ତୁମର ଦେଖେଇବ। ତୁମେ ଯଦି ଆଜି ଯିବ, ତୁମେ ଦେଖେଇବ ଅପକମିଂରେ ମକ୍ ଟେଷ୍ଟଟା ଜାନୁଆରୀ 30 2ଟା ବେଳେ ଯେଉଁ ମକ୍ ଟେଷ୍ଟ ହେବ, ସେଥିରେ 10ଟା କୋଶ୍ଚିନ୍, 10 ମିନିଟ୍ ଦିଆଯିବ। ଖାଲି ପ୍ରାକ୍ଟିସ୍, ଜଷ୍ଟ ଜାଣିବା ପାଇଁ କ'ଣ ଭୁଲ ହେଉଛି। ପାଠ ବିଷୟରେ ଯେତିକି ନୁହେଁ, ସାଠ କେମିତି ଏକ୍ଜାମିନେସନ୍ଟା ତୁମେ ଦେଇପାରିବ ସୁରୁଖୁରୁରେ ଶେଷ ଯାକେ, ସେଇଟା ସିଓର ହେବା ପାଇଁ ମକ୍ ଟେଷ୍ଟଟା ସମସ୍ତେ ଦିଅ। ସୋ ଅପକମିଂ ଟେଷ୍ଟରେ ସେଇଟା ଦେଖେଇବ ମକ୍ ଟେଷ୍ଟଟା। ଫାଇନାଲ୍ ଟେଷ୍ଟଟା ଆମେ ଅପଲୋଡ଼ କରିବୁ 1 ତାରିଖ ପରେ, ତେଣୁ ସେଇଟା ଦେଖେଇବନି, ସେଇଟା ଦେଖିବ। ଦେନ୍ ମୁଁ ତୁମକୁ ଦେଖେଇବା ପାଇଁ ଗୋଟେ ଏଠି ଗୋଟେ ପୁରୁଣା ବର୍ଷର ଟେଷ୍ଟଟାକୁ ମୁଁ ଦେଖେଇବି, କେମିତି ତୁମେ କରିବ। ତୁମେ ଜାଣିସାରିଛ, ବହୁତ ପିଲା ତୁମେ ଜାଣିଛ। ସୋ ବର୍ତ୍ତମାନ ମୋର ଅପକମିଂ ଆକ୍ଟିଭରେ ଅଛି ତୁମର, କିନ୍ତୁ ଦେଖିବ ଠିକ୍ ଜାନୁଆରୀ 30 2ଟା ବେଳକୁ ଅପକମିଂରୁ ଆକ୍ଟିଭକୁ ପଳେଇ ଆସିବ। ସେମିତି ଫେବୃଆରୀ 6 ଦିନ 2ଟା ବେଳେ ଅପକମିଂରୁ ଫାଇନାଲ୍ ଟେଷ୍ଟଟା ପଳେଇ ଆସିବ ଆକ୍ଟିଭକୁ। ତ ଆକ୍ଟିଭରେ ଆସିଗଲା। ମୁଁ ଯେଉଁଟା ଲେଖିଛି ଗୋଟେ ଡମି ଟେଷ୍ଟ, ପୁରୁଣା ବର୍ଷର 21 ମସିହାର ଫାଇନାଲ୍ UTSCର ଗୋଟେ ଟେଷ୍ଟ ମୁଁ ଦେଖେଇବି, ତୁମମାନେ ସବୁ ଜାଣିସାରିଥିବ। ତାପରେ ଆଟେମ୍ପ୍ଟ ଟେଷ୍ଟ ମାରିବ। ଆଟେମ୍ପ୍ଟ ଟେଷ୍ଟ ମାରିଲେ ଆଗ ସେ ତୁମକୁ ନିୟମ କାନୁନ କହିବ।
ନିୟମ କାନୁନ ମୁଁ ଆଗରୁ କହିଦେଉଛି ଯେ ଫୋନ୍ଟାକୁ ପ୍ରଥମେ ଏକ୍ଜାମିନେସନ୍ ପୂର୍ବରୁ ରଖିବ କେଉଁଥିରେ ନା ସାଇଲେନ୍ସ ମୋଡ଼୍ରେ। ଆଣ୍ଡ ସେତିକି ନୁହେଁ, ତାକୁ ମଧ୍ୟ DND ମୋଡ଼୍ରେ ରଖିବ, do not disturb ମି ମୋଡ଼୍ରେ ରଖିବ। ସୋ ଭଲ କରି ମନେ ରଖ, ପ୍ରଥମରୁ ଏଇ ଲଗ୍ଇନ୍ କରିବା ପୂର୍ବରୁ ମୁଁ ଆଗରୁ ରଖିଦେଇଥିଲି ବୋଲି ତୁମକୁ କହିଲି ଡେରିରେ, କିନ୍ତୁ ମୁଁ ଆଗରୁ କହିଥାନ୍ତି ଆକ୍ଚୁଆଲି। ପ୍ରଥମେ ତୁମେ ଏ ସାଇଟ୍କୁ ଯିବା ପୂର୍ବରୁ ଏବେଠୁ ଅଭ୍ୟାସ କର। ସେଇ ଜିନିଷଟା ପିଲାଙ୍କର ଭୁଲ ହୁଏ, ଭୁଲି ଯାଆନ୍ତି ସେମାନେ। ଏବଂ ଯଦି ବାଇଚାନ୍ସ ଗୋଟେ ଫୋନ୍ ଆସିଗଲା, do not disturb ମିଟା on ଥିଲେ, DND mode on ଥିଲେ, ସାଇଲେନ୍ସ ମୋଡ଼୍ ଯଦି ଥିବ, ତାହେଲେ କୌଣସି ଫୋନ୍ ଆସିବନି ତୁମ ପାଖକୁ, ଦେଖାଯିବନି, ବିପ୍ ବି ହେବନି କି କୌଣସି ମେସେଜ୍ ତୁମକୁ ଦେଖାଯିବନି। ତୁମେ ଅନଡିଷ୍ଟର୍ବ ହେଇକରି ମୂଳରୁ ଶେଷ ଯାକେ ଗୋଟିଏ ସ୍କ୍ରିନ୍ରେ ତୁମେ କାମ କରୁଥିବ, ଦି ୟୁରାନିୟମ୍ ଆପ୍ ଥ୍ରୁରେ ତୁମେ ପରୀକ୍ଷା ଦେଇ ଚାଲିଥିବ। କାରଣ ଯଦି ତୁମେ ସ୍କ୍ରିନ୍କୁ ଏକ୍ଜିଟ୍ କରିବ, କୌଣସି ଫୋନ୍ ରିସିଭ୍ କରିବ, ଚାଟ୍କୁ ରିପ୍ଲାଏ ଦେବ କି ଅନ୍ୟ କୌଣସି କାମ କରିବ, ଚିଟିଂ କାମ, ତେବେ ସାଙ୍ଗେ ସାଙ୍ଗେ ତୁମେ ତୁମର ଏକ୍ଜାମିନେସନ୍ ଯେଉଁ ଖାତା ଦେଉଛ, ଧର ଅନଲାଇନ୍ ଖାତା ବୋଲି ଆମେ କହିବା, ସେଇଟା ଅଟୋମେଟିକାଲି ଅଟୋ ସବମିଟେଡ଼ ହେଇଯିବ। ତାପରେ ଆମେ ଚାହିଁଲେ ବି କିଛି କରିପାରିବାନି। It a smart system that will be doing everything online, so we don't have any control କି ତୁମର କିଛି କଣ୍ଟ୍ରୋଲ ନାହିଁ। ତେଣୁ ଆମେ ସେଥିପାଇଁ ରେସ୍ପନ୍ସିବୁଲ୍ ରହିବନି। ତେଣୁ ଚାଲ, ଆମେ ପରୀକ୍ଷାର ସବୁ ନିୟମ କାନୁନ ପଢ଼ିଲେ ସବୁ ପଡ଼ିବ। ଅବଶ୍ୟ ଆଗରୁ ତୁମେ ଜାଣିଛ, ମୁଁ କହିସାରିଲିଣି ତିନିଟା ଜିନିଷ ପ୍ରିକସନ୍ ନେବ, ତେଣୁ ଏଠି ନ ପଢ଼ିଲେ ବି ଚଳିବ। ଗୋଟେ ହେଲା DND ମୋଡ଼୍ରେ ରଖିବ ଏବଂ ସାଇଲେନ୍ସ ମୋଡ଼୍ରେ ରଖିବ, ଏଇଟାକୁ ତୁମେ ପୋର୍ଟ୍ରେଟ୍ ମୋଡ଼୍ରେ ରଖିବ। ଆଉ ଦୁଇରେ ତୁମେ କୌଣସି ଚିଟିଂ କରିବ ନାହିଁ। ପୁରାପୁରି ଖାଲି ସାଦା କାଗଜ, କ୍ୟାଲକୁଲେଟର ଆଲାଉଡ଼, ଗୋଟେ କ୍ୟାଲକୁଲେଟର ହିସାବ କରିବା ପାଇଁ ଥିବ, କ୍ୟାଲକୁଲେଟର, ଫୋନ୍ ନୁହେଁ, କ୍ୟାଲକୁଲେଟର ଏବଂ ସାଦା କାଗଜ କିଛି ଏବଂ ପାଖରେ ଆଉ କିଛି ନଥିବ ଏବଂ କୌଣସି ଲୋକବାକ ବି ନଥିବେ ତୁମକୁ ଦେଖିବା ପାଇଁ। ଦେଖିଲା ମାନେ ତୁମେ ସ୍କ୍ରିନ୍ ଏକ୍ଜିଟ୍ କରିବ, ଜାଣିପାରିବନି କେତେବେଳେ ସ୍କ୍ରିନ୍ ଏକ୍ଜିଟ୍ କରିଯାଇଥିବ, ଖାତା ଚାଲିଯିବ। ତେଣୁ ଠିକ୍ ପରୀକ୍ଷା ଏନଭାୟରମେଣ୍ଟ ଯେମିତି ଦିଅନ୍ତି ସେମିତି ତୁମେ ଜାଣିବ ଯେ ତୁମ ପାଖରେ କିଏ ଗୋଟେ ଅଛି, ସ୍ମାର୍ଟ ସିଷ୍ଟମ୍ ତୁମକୁ ଜଗିଛି। ତେଣୁ ତୁମେ ସେତକ କରିବ। ଆଉ ବାଇଚାନ୍ସ ମନେକର ତୁମର ପରୀକ୍ଷା ଦଉ ଦଉ ହ୍ୟାଙ୍ଗ କରିଗଲା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ତୁମର ୱେଟ୍ କରିବ, ସେତିକି ସମୟ ଖାଲି ତୁମର ଚାଲିଯିବ, କିନ୍ତୁ ପୁଣି ଫୋନ୍ଟା ଠିକ୍ ହେଇଯିବ, କିଛି ସମୟ ପରେ ଫୋନ୍ଟା ଠିକ୍ ହେଇଯିବ, ତାପରେ ପୁଣି ସେତିକି ସମୟ ପାଇବ। ତେଣୁ ଭଲ ପିଲା ତୁମେ 5-10 ମିନିଟ୍ ଲୁଜ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ବାଇଚାନ୍ସ ନେଟୱାର୍କ ପୁରା ଚାଲିଗଲା, ତାହେଲେ ସେଇଟା ତ ବ୍ୟାଡ଼୍ ଲକ୍, ପରୀକ୍ଷା ଦେଇପାରିବନି। ଆଉ ସେଥିପାଇଁ କୌଣସି ପ୍ରୋବ୍ଲେମ୍ ପାଇଁ ଇଣ୍ଟରନେଟ୍ ଚାଲିଯିବା କିମ୍ବା ହ୍ୟାଙ୍ଗ ଆଉଟ୍ ହେଇଯିବା ପାଇଁ ପାର୍ସିଆଲି ତୁମେ ଦେଇ ନପାରିବା କିମ୍ବା ତୁମର ଅଟୋ ସବମିସନ୍ ହେଇଯିବା, ତୁମ ଯଦି DND mode use ନ କରିଛ, ତୁମେ ସ୍କ୍ରିନ୍ ଏକ୍ଜିଟ୍ କରିଦେଇଛ, ତେବେ ସେଥିପାଇଁ ଯଦି ନ ଦେଇପାରିଲ ବା ଚାଲିଗଲା ଖାତା, ସେଥିପାଇଁ ଦି ୟୁରାନିୟମ୍ ବା UTC board ଦାୟୀ ରହିବ ନାହିଁ, ସେଟା ଆମେ ଆଗରୁ କହିଛୁ। ଆଚ୍ଛା, ବର୍ତ୍ତମାନ ତାକୁ ପଢ଼ିଦେଲେ, ଏଠି ଓକେ ଲେଖିଲେ, ଅଲ୍ the best ଆମକୁ ସେ କରିଦେବ। ଓକେ, ଆମେ ପଢ଼ିଦେଲୁ, ଆମେ ମାନୁଛୁ, ସବୁ ନିୟମ କାନୁନ ମାନିକି ଚଳିବୁ। ସେଠୁ ଷ୍ଟାର୍ଟ, ଏଠି କ୍ଲିକ୍ ମାରିଦେଲା ପରେ ଏଠି ଆସିବ blue, start the test state. ବର୍ତ୍ତମାନ 1 ନମ୍ବର କୋଶ୍ଚିନ୍ ଆସିଗଲା। ଏମିତି ତୁମେ ପ୍ରଥମେ କ'ଣ କରିବ, ଏଠି ଯେଉଁ ଗୋଟେ ଆରୋ କି ମାର୍କ ତଳେ ଅଛି, ତୁମେ ସେଇଟାକୁ ମାରିଲେ ଗୋଟେ ଏଣ୍ଟାୟାର ସୂଚୀପତ୍ର ଦେଖେଇଦେବ। ସୂଚୀପତ୍ରରେ ତୁମେ ଏଣ୍ଟାୟାର, ମୋର ଏଇଠି 60ଟା କୋଶ୍ଚିନ୍, ତୁମର ବି ଫାଇନାଲ୍ ପରୀକ୍ଷାରେ 60ଟା କୋଶ୍ଚିନ୍ ପାଇବ। 60ଟା କୋଶ୍ଚିନ୍ର ଟୋଟାଲ୍ ସୂଚୀପତ୍ର ଅଛି। ତେଣୁ ତୁମେ ଡାଇରେକ୍ଟଲି ଯେଉଁ କୋଶ୍ଚିନ୍କୁ ଯାଇପାରିବ ସୂଚୀପତ୍ର ମାଧ୍ୟମରେ। ସୋ ଧର 1 ନମ୍ବରକୁ ଗଲି, 1 ନମ୍ବରରେ ଚାରିଟା A B C D, A ଯେଉଁ କଳା, ଏ ଯେଉଁ ଗୋଲ ଗୋଲ ଘର ଅଛି, ସେଟା ହେଉଛି ପ୍ରଥମଟା A B C D। ତେଣୁ ଧର ତୁମେ ହିସାବ ପତ୍ର କରିକି ଦେଖିଲ ଯେ ସିଟା ଆନ୍ସର୍, ସି ଉପରେ ଜଷ୍ଟ କ୍ଲିକ୍ କରିଦେଲେ, ହାତ ମାରିଦେଲେ ସେ କ୍ଲିକ୍ ହେଇଗଲା। ଧର ପଛରେ ଭାବିଲେ, ଆରେ ହେ, ମୁଁ ଭୁଲ କରିଦେଲି, ଏଇଟା ହେବନି। ସୋ ସି ଉପରେ ଆଉ ଥରେ ମାରିଦେଲେ ସିଟା ପଳେଇଯିବ, କ୍ଲିକ୍ଟା ପଳେଇଯିବ। ପୁଣି ଏରେ ମାରିବ କି ଏକୁ ଛାଡ଼ିକିରି ବିରେ ମାରିବ। ସୋ ଏନି ଟାଇମ୍ ତୁମେ ତୁମର ଚଏସ୍କୁ ବଦଳେଇ ପାରିବ। ହେଲା, ସରିଗଲା। ପୁଣି ନେକ୍ସଟ, ଧର ହେଲା ବି, ନେକ୍ସଟ ଧର ସି। ତାପରେ ତୁମେ ଧର ମୁଁ କହିବି ନାହିଁ, ଏଗୁଡ଼ାକ ମୁଁ ଭଲକରି ପଢ଼ିନି, ଚାଲ ମୁଁ ସୂଚୀପତ୍ରରୁ ଯିବି, ପଛ ଆଡ଼ୁ ଆରମ୍ଭ କରିବି। ତ ପଛ ଆଡ଼ୁ ଆରମ୍ଭ କରିବ, 60ରୁ ଆରମ୍ଭ କରିବ। ଏଇଟା ଆସିଲା, ୟାର ଆନ୍ସର୍ ଦେଖିଲ ଧର ଇଏ, ଦେନ୍ ପ୍ରିଭିୟସ୍କୁ ଯିବ, ଦେନ୍ ଇଏ। ତାପରେ ଧର ତୁମେ ଦେଖିବ ସୂଚୀପତ୍ରରେ କେତେଟା ସରିଲାଣି। ଯେଉଁଗୁଡ଼ାକ ସରିଲାଣି ସେଗୁଡ଼ାକ ସବୁ ଗ୍ରୀନ୍ ଦେଖାଯିବ, ସେ ଘର ଗୁଡ଼ାକ ସବୁ ଗ୍ରୀନ୍ ହେଇଯିବ। ଯେଉଁଟା ସରିନି ସେଗୁଡ଼ାକ ଧଳା।
ତେଣୁ ତୁମେ ଏଇଠି ଦେଖିକିରି, ମଝିରେ ମଝିରେ ସୂଚୀପତ୍ରକୁ ଦେଖିକିରି ସେଇ ଅନୁସାରେ ତୁମେ ଯେଉଁଟା ଚାହିଁବ ସେଇଟାକୁ ଯାଇପାରିବ ଏବଂ ସବୁ ସରିଗଲା ପରେ ପୁଣି ଯେଉଁଟା ଛାଡ଼ିଥିବ ତାକୁ ରିଭାଇଜ୍ କରିପାରିବ। ବ୍ଲଫ୍ ମାରିବନି। 50%ରୁ ଅଧିକା ସିଓର ଥିଲେ then you can run a risk, otherwise ଏଇଟା -1 ହେଇଯିବ। ତେଣୁ ସବୁତକ ସରିଲା ପରେ ତୁମେ ଚାହିଁବ ଯଦି ଆଗୁଆ ସବମିଟ୍ କରିବା ପାଇଁ, ତୁମେ ଦେଖିଲ ମୋର କାମ ସରିଗଲା, ମୁଁ ସବମିଟ୍ କରିବି ଆଗୁଆ। ନ କରିଲେ ବି ତୁମ ହାତରୁ ପଳେଇବ ଘଣ୍ଟାଏ ପରେ, ମାନେ ଯେତିକି ସମୟ ତାର ଅବଧି ପରେ ଅଟୋମେଟିକାଲି ସବମିଟେଡ଼ ହେଇଯିବ। କିନ୍ତୁ ଅଟୋ ତୁମେ ଯଦି ନିଜେ ସବମିଟ୍ କରିବାକୁ ଚାହିଁବ, 60 ନମ୍ବର କୋଶ୍ଚିନ୍ରେ ପୁଣି ଆଉଥରେ କ୍ଲିକ୍ କରିବ। କ୍ଲିକ୍ କଲେ ତୁମେ ତ ଆନ୍ସର୍ ଦେଇସାରିଛ, ତାପରେ ସେଇଠି ସେ ପଚାରିବ, ଶେଷ କୋଶ୍ଚିନ୍ ପରେ ସେ ପଚାରିବ ସବମିଟ୍ କରିବ କି? ସବମିଟ୍ରେ ହାତ ମାରିବ। ପୁଣି ଆଉଥରେ ପଚାରିବ, ସବମିଟ୍ କରିବ କି? ୟେସ୍ କଲା ପରେ ସାଙ୍ଗେ ସାଙ୍ଗେ ସ୍କୋର ପଳେଇ ଆସିବ। ମୁଁ 0 ପାଇଲି। କେତେ ପାଇଲି? 0। ସୋ ଯେତିକିଟା କୋଶ୍ଚିନ୍ କଲି ସେତିକିଟା 0 ପାଇଲି, କାରଣ ମୋର ଯେତିକିଟା କୋଶ୍ଚିନ୍ କଲି, ମୁଁ ଧର ମୋତେ ଲାଗୁଛି ଚାରିଟା କୋଶ୍ଚିନ୍ କରିଛି, ପାଞ୍ଚଟା କୋଶ୍ଚିନ୍ କରିଛି, ସେଥିରୁ ଗୋଟିଏ ଠିକ୍ ଅଛି 4 ମାର୍କ, ଆଉ ଚାରିଟା ଭୁଲ ଅଛି, -4 mark. So 4 minus 4 0 ହୋଇଗଲା। ମୁଁ 240ରୁ 0 ପାଇଲି। ତେଣୁ ସାଙ୍ଗେ ସାଙ୍ଗେ ତୁମେ ସ୍କୋର ପାଇପାରିବ। ତାପରେ ଓକେ କରିଦେଲେ ପଳେଇଯିବ, କିନ୍ତୁ ତୁମର ପରୀକ୍ଷାର ଅବଧି ସରିଲା ପରେ ସେଇଟା ପଳେଇ ଆସିବ ପାଷ୍ଟ ଟେଷ୍ଟକୁ। ଏଇଟା ସରିନି, ମୁଁ 100 ମିନିଟ୍ ଦେଇଦେଇଛି, କାଳେ କେତେବେଳେ ଡେରି ହେବ କି କ'ଣ ହେବ। ତେଣୁ ଏଇଟା ସରିଲା ପରେ, ଯେଉଁଟା ସରିଗଲା ତାର ଅବଧି ସରିଗଲା ପରେ ପାଷ୍ଟକୁ ପଳେଇ ଆସିବ। ସେ ପାଷ୍ଟକୁ ମୋର କିଛି ନା, ଏଇଟା ପୁରୁଣା ଗୋଟେ ଆଗରୁ ହେଇଥିଲା। ସେଇ ଟେଷ୍ଟଟା ପାଷ୍ଟ ଟେଷ୍ଟରେ ପୁଣି ମାରିବ। ମାରିଲା ପରେ ସି ରେଜଲ୍ଟସ୍ ମାରିଲେ ତୁମେ ସବୁଗୁଡ଼ାକ କେଉଁଟା ଭୁଲ କରିଛ, କେଉଁଟା ଠିକ୍ କରିଛ, ସବୁ ଦେଖେଇବ। ଏଇଟା ଏକ ନମ୍ବର। ଦେନ୍ ତୁମେ ଏମିତି ତାକୁ କରିକିରି ତୁମେ କେଉଁଟା ଠିକ୍ କରିଛ, କେଉଁଟା ଭୁଲ କରିଛ, କେଉଁଟା ଆନ୍ସର୍, ଧର ଏଇଟା କରେକ୍ଟ ଆନ୍ସର୍, ତୁମେ କରିଛ ଏଇଟା, ତେଣୁ ଭୁଲ ହେଇଯାଇଛି। ତ ସେମିତି କରି କରିକିରି ତୁମେ ସବୁଗୁଡ଼ାକ ଏଠି ମଧ୍ୟ ପାଇବ। ତେଣୁ ତୁମ ଯେଉଁ ମୁଁ ଗୋଟେ କାଲି ଗୋଟେ କରିଥିଲି, ସେ କାଲି କରିଥିଲି, ସେଥିପାଇଁ ସେଇଟା ଦେଖେଇଛି। ଏଇ ଯେଉଁ ଟେଷ୍ଟ ଆଜି ଦେଲି ସେଇଟା ଆସିନି ଏପର୍ଯ୍ୟନ୍ତ, ଗୋଟେ କାଲି ଗୋଟେ ଡେମୋ କରୁଥିଲି ସେଇଟା ପାଇଁ। ତେଣୁ ସବୁଗୁଡ଼ାକ କରେକ୍ଟ ଆନ୍ସର୍ କେଉଁଟା ହେବ, କେଉଁଟା ତୁମେ ଭୁଲ କରିଛ, ଡିଟେଲ୍ସ ତୁମେ ପାଇଯିବ। ସୋ ଏଇଠି ହେଲା ଆମର ଶେଷ, ଏଇ ସର୍ଟ ଭିଡ଼ିଓର ଶେଷ। ତେଣୁ ତୁମମାନଙ୍କୁ ମୋର ପୁଣି ବିଶେଷ ଅନୁରୋଧ ହେଲା, ଏକ, DND mode, silence mode ନ କଲେ ହଇରାଣରେ ପଡ଼ିବ, ଏବେଠୁ ଅଭ୍ୟାସ କର। ଦୁଇରେ ଚିଟିଂ, ନୋ ଚିଟିଂ, ମାନେ ହଇରାଣରେ ପଡ଼ିବ, ମାନେ ଆମ ଇରାନିୟମ୍ ପିଲା ଚିଟିଂ ୟୁଜୁଆଲି କେହି କରିବାକୁ ଚାହାନ୍ତିନି। ଦେନ୍ ଏଇ ଦୁଇଟା ତ। ଆଣ୍ଡ ଯଦି ବାଇଚାନ୍ସ ହ୍ୟାଙ୍ଗ ହେଇଗଲା, ତୁମେ ୱେଟ୍ କରିବ ଆସିବା ପର୍ଯ୍ୟନ୍ତ। That's it. All the best. Bye.